କେବଳ ମୋ ଘରେ ରହୁଥିବା କୁକୁରଟିକୁ ମୁଁ ଭଲ ପାଇବି। ରାସ୍ତାରେ ଆମର କଲୋନୀରେ 15-20ଟା ଷ୍ଟ୍ରିଟ୍ ଡଗ୍ ଅଛନ୍ତି। ଖାଲି କଲୋନୀ ଭିତରେ ନୁହେଁ, କଲୋନୀ ବାହାରେ ମେନ୍ ରୋଡ଼ରେ ବି ମଇଁଷି, କୁକୁର। ମୁଁ ପିପୁଲ୍ ଫର୍ ଆନିମଲ୍ ଗ୍ରୁପ୍ରେ ଅଛି, ଆପଣ ପଚାରିକି ବୁଝିବେ। ଯେତେ ଆକ୍ସିଡେଣ୍ଟରେ କି କୌଣସି ରାତିରେ ଗାଈ ଗୋରୁ କି ମାନେ ଅନମାଇଣ୍ଡଫୁଲି ଗାଡ଼ି ଘୋଡ଼ା ଚପେଇ ଦିଅନ୍ତି, ତାଙ୍କୁ ଆମେ ଫୋନ୍ କରିକି ତାଙ୍କୁ ହସ୍ପିଟାଲ ପଠାଉ, ଟ୍ରିଟମେଣ୍ଟ ଦେଉ। ଯେପର୍ଯ୍ୟନ୍ତ ବିଏମ୍ସି ବାଲା ଆସିନଥାନ୍ତି, ମୋର ସ୍ୱାମୀ ଛୁଆ ଯାଇକି ତାଙ୍କୁ ଖାଇବା ପିଇବା ଦିଅନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ କରୁ। କେତେ ଗୁଡ଼ିଏ ଷ୍ଟ୍ରେ ଡଗ୍ ଗୁଡ଼ାଙ୍କୁ ଏଇ ଯେଉଁ ଚିକେନ୍ କଟାଳି, ମାଂସ କଟାଳି ଦୋକାନମାନେ ଭୁଜାଲି ଫୁଜାଲି ମାରିକି କାଟି ଦିଅନ୍ତି, ତାଙ୍କୁ ଆମେ ଫୋନ୍ କରି ଡାକି ହସ୍ପିଟାଲ ପଠେଇଛୁ। ହସ୍ପିଟାଲରେ ଯାଇକି ଦେଖା କରିକି ବି ଆସୁ। ବିଏମ୍ସି ଭୁବନେଶ୍ୱର ଯେଉଁ ଶହୀଦନଗରର ଭେଟେନାରୀ ହସ୍ପିଟାଲରେ ରେକର୍ଡ଼ ଅଛି, ସେମାନେ ଆମକୁ ଦେଖିଲେ ବି ଚିହ୍ନିବେ। ଷ୍ଟ୍ରେଟ୍ ଡଗ୍କୁ ଆମେ ପଠାଉ। ମୋ ପଡ଼ିଶାମାନେ ହସିବେ, ଭାବିବେ, କହିବେ ସେ କୁକୁରଙ୍କୁ ମାରିକି ଖାଇଦେବେ, ସେମାନେ ଟ୍ରିଟମେଣ୍ଟ କରିବେନି। କିନ୍ତୁ ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟର ଯେଉଁ ଶହୀଦନଗର ହସ୍ପିଟାଲ ବଢ଼ିଆ ସେ ଷ୍ଟିଚ୍ ପକାଇ, ଅପରେସନର ଫଟୋ ପକାଇ ସେମାନେ ଫେରାନ୍ତି। ପୁଣି ମୋତେ ପଚାରନ୍ତି, ମ୍ୟାଡ଼ାମ୍, ସେ କୁକୁରକୁ ଆମେ କେଉଁଠି ଛାଡ଼ିବୁ? ତ ମୁଁ କୁହେ, ଯେହେତୁ ସେମାନେ ମୋ କଲୋନୀର ଷ୍ଟ୍ରିଟ୍ ଡଗ୍, ତାକୁ ମୋ ଷ୍ଟ୍ରିଟ୍ ଡଗ୍ ମୋ କଲୋନୀରେ ହିଁ ଛାଡ଼ନ୍ତୁ, ଅନ୍ୟ କେଉଁଠି ସେମାନେ ଆଡ଼ଜଷ୍ଟ କରିପାରିବେନି। ତେଣୁକରି ଆମେ ସେଇ ସବୁ କାମ ବି ଆମେ କରୁ। ଖାଲି ନୁହେଁ ଯେ ମୋ ପୋଷା କୁକୁର, ଦାମିକା କୁକୁର ମୁଁ ଘରେ ରଖି ତାକୁ ଭଲ ପାଉଛି। ରାସ୍ତା କଡ଼ କୁକୁର, ଜୀବଜନ୍ତୁ ସମସ୍ତଙ୍କ ପାଇଁ ମୁଁ ଠିଆ ହୁଏ।